ସାନଖେମୁଣ୍ଡି ବ୍ଲକ NPS ସଂଘର ସଭାପତି। ଆମେ 4 ଦିନ ହେଲା ଧାରଣାରେ ବସିଛୁ ଯେ ଆମର ବିଭିନ୍ନ ପ୍ରକାର ଦାବି ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଉପସ୍ଥାପନା କରି ଆସିଛୁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଦିନ ଆମେ ରାଲି କରିଥିଲୁ। ସେ ଆମକୁ ଆଶ୍ୱାସନା ସରକାରଙ୍କ ତରଫରୁ ମିଳିଥିଲା ଯେ ଖୁବ୍ ଶୀଘ୍ର ତୁମର ପଦକ୍ଷେପ ନିଆହେବ ବୋଲି, କିନ୍ତୁ ଧାର୍ଯ୍ୟ ସମୟ ଭିତରେ ଆମର କିଛି ହେଲେ ପଦକ୍ଷେପ ନିଆଗଲାନି। ତେଣୁକରି ରାଜ୍ୟ ସଂଘ ଆଉ ଜିଲ୍ଲା ସଂଘର ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ବ୍ଲକ ଆମେ ନିଜ ନିଜ ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ଗଣଧାରଣା 4 ଦିନ ହେଲା ଆରମ୍ଭ କରିଛୁ। ଆଜି ଚତୁର୍ଥ ଦିନ। ଆମର ଉଦ୍ଦେଶ୍ୟ ହେଲା ଯେ ଏ ଓଡ଼ିଶା ମାଟିରୁ ଠିକା ପ୍ରଥା କେମିତି ଉଚ୍ଛେଦ ହେବ। ଆମର ଉଦ୍ଦେଶ୍ୟ ହେଲା ଯେ 2000 ମସିହା ପୂର୍ବରୁ ଯେଉଁ ପୁରୁଣା ପେନ୍ସନ୍ ଲାଗୁ ହୋଇଥିଲା, ଯଦ୍ୱାରା କି ପରିବାରର ଲୋକମାନେ ରିଟାୟାର୍ଡ ହେଲା ପରେ ମଧ୍ୟ ଖୁସିରେ ଚଳିପାରୁଥିଲେ, ସେଇଟା ଉଠିଯାଇଛି। ତେଣୁକରି ପୁରୁଣା ପେନ୍ସନ୍କୁ ପୁଣି ଲଗାଇବା ପାଇଁ ଆମର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ହେଲା 4200 ଗ୍ରେଡ୍ ପେ ହିସାବରେ ଆମକୁ ପାରିଶ୍ରମିକ ମିଳୁ। ଆମର ଉଦ୍ଦେଶ୍ୟ ହେଲା ଯେ ଏସ୍କାଡର ବୋଲି ଗୋଟେ ଶିକ୍ଷକ ଜାତି ତିଆରି କରାହେଇଛି ସରକାରଙ୍କ ମାଧ୍ୟମରେ, ଏସ୍କାଡର ଉଠାଇ ଉଚ୍ଛେଦ କରାଯାଇ ସେମାନଙ୍କୁ ପ୍ରାଥମିକ ଶିକ୍ଷକର ଯେତିକି ସୁବିଧା ଦିଆଯାଉ। ଆମର ଜେଟି ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି, ସେମାନଙ୍କୁ ସରକାରଙ୍କର ପ୍ରାଥମିକ ଶିକ୍ଷକର ସମସ୍ତ ସୁବିଧା ଦିଆଯାଉ। ଆମର କଳା ଭାଇମାନେ ଅଛନ୍ତି, ପାର୍ଟ ଟାଇମ୍ ପିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରେଗୁଲାଇଜ କରାଯାଉ। ଆଉ ସରକାରଙ୍କର ଯେଉଁ ବିଧି ନିୟମ ଅଛି ପ୍ରାଥମିକ ଶିକ୍ଷକର ଯେଉଁ ସୁବିଧା, ସମସ୍ତଙ୍କୁ ସୁବିଧା ମିଳୁ। ଏଇଥି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ ବର୍ଗର ଶିକ୍ଷକ ଏକାଠି ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏପର୍ଯ୍ୟନ୍ତ ଆମକୁ ଆସିନି। ବିଓ ସାର୍ କହୁଥିଲେ ଯେ ଡିଓଙ୍କ ଅଫିସ ତରଫରୁ ତାଙ୍କ ପାଖକୁ କିଛି ଆସିଛି, କିନ୍ତୁ ଆସୁ କି ନ ଆସୁ ଆମର ଉଦ୍ଦେଶ୍ୟ ଆମେ ସାଧନ କରିବା ପାଇଁ ଯାଉଛୁ। ତେଣୁକରି ଏମିତି ଅଫିସର ମାନେ କହିବେ, କିନ୍ତୁ ଆମର ତ ଉଦ୍ଦେଶ୍ୟ ପୂର୍ଣ୍ଣ ହେବନି। କାହିଁକି ଆମେ ଦୀର୍ଘ ଦିନ ଧରି ଏ ଆନ୍ଦୋଳନ କରୁଛୁ, ହଁ କରୁଛନ୍ତି, କିଛି କାମ କରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ଯଦି ଲିଖିତ ଆକାରରେ ଦିଆଯାଉ, କିଛି ଅସମ୍ଭବ ଜିନିଷ ନାହିଁ। କାହିଁକି ଗୋଟିଏ ଛତା ତଳେ ଗୋଟିଏ ଓଡ଼ିଶା ଭିତରେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ସେମାନଙ୍କୁ ସବୁ ସୁବିଧା ମିଳୁଛି, କିନ୍ତୁ ପ୍ରାଥମିକ ଶିକ୍ଷାକୁ କାହିଁକି ମିଳିବନି, ପ୍ରାଥମିକ ଶିକ୍ଷକକୁ କାହିଁକି ମିଳିବନି? ଏଇଟା ହେଉଛି ଆମର ଲକ୍ଷ୍ୟ। କାରଣ ଯେତେବେଳେ ନବୀନ ବାବୁଙ୍କର ଜନ୍ମଦିନରେ ନବୀନ ବାବୁ ବମ୍ବେ ଗଲେ, ବାଙ୍ଗାଲୋର ଗଲେ, ସେ କହିଲେ ତାଙ୍କ ଜନ୍ମଦିନରେ ଭେଟି ବୋଲି କହିଲେ ଯେ ମୋ ଓଡ଼ିଶାର ଲୋକମାନଙ୍କୁ ଜନ୍ମଦିନର ଭେଟି ଶିକ୍ଷକ ଜାତିକି ବା ବିଭିନ୍ନ ବର୍ଗର ଚାକିରିଆମାନଙ୍କୁ ଯେ ଠିକା ପ୍ରଥା ଉଚ୍ଛେଦ ହେଇଗଲା ଆଜିଠାରୁ। ଆମେ ଖୁସି ହେଇଗଲୁ ଯେ ସବୁ ବର୍ଗର ଚାକିରିଆମାନଙ୍କର ଠିକା ପ୍ରଥା ଉଚ୍ଛେଦ ହେଇଗଲା, ବହୁତ ଖୁସି ହେଇଥିଲୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ କଥାରେ କେବଳ ଉଚ୍ଛେଦ କହିଥିଲେ, କେବଳ ଉଚ୍ଛେଦର କାଗଜପତ୍ରରେ ବାହାରିଲା ବେଳକୁ କେବଳ ହାଇସ୍କୁଲ ଶିକ୍ଷକମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି। ତେଣୁକରି ଆମେ ମର୍ମାହତ ହେଲୁ, ପୁଣି ରାଜରାସ୍ତାକୁ ଓହ୍ଲେଇଲୁ। ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷାକୁ ସେ ବିପର୍ଯ୍ୟସ୍ତ ହେବାକୁ ସେ ଚାହୁଁଛନ୍ତି ବୋଧହୁଏ। ତେଣୁକରି ହାଇସ୍କୁଲ ଉଚ୍ଚ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବିଶ୍ୱବିଦ୍ୟାଳୟ କ୍ଷେତ୍ର ହେଉ, ସବୁ ପ୍ରକାର ସୁବିଧା ଅନ୍ୟ ଶିକ୍ଷକମାନଙ୍କୁ ଦିଆଯାଉଛି, କିନ୍ତୁ ପ୍ରାଥମିକ ଶିକ୍ଷାକୁ କ'ଣ ବୋଲି ସେ ଭାବିଛନ୍ତି? ଯେଉଁ ପିଲାମାନଙ୍କୁ ଲାଳନ ପାଳନ କରି ନାକରୁ ସିଙ୍ଗାଣି ପୋଛି ଦେଇ ତାର ସବୁ ପ୍ରକାର ବ୍ୟବସ୍ଥା କରି ଏ ପ୍ରାଥମିକ ଶିକ୍ଷକ ଆଗକୁ ଦେଉଛି, ପିଲାଟାକୁ ବଡ଼ କରୁଛି, କିନ୍ତୁ ତାକୁ ଏ ଗୌଣ ମନୋଭାବ କାହିଁକି, ଏ ହତାଦର କାହିଁକି? ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ସଚେତନ କରାଇ ଦେବାକୁ ଚାହୁଁଛୁ, ଅନୁରୋଧ ମଧ୍ୟ କରୁଛୁ, ଆମର ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରନ୍ତୁ। ଆମେ ନିଶ୍ଚିତ ଭାବେ ଏ ରାଜରାସ୍ତା ଆମର ଜାଗା ନୁହଁ, ଆମର ଜାଗା ହେଉଛି ବିଦ୍ୟାଳୟ, ଆମର ପିଲାମାନେ, ଆମେ ସେମାନଙ୍କ ପାଖକୁ ଯିବାକୁ ଚାହୁଁଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମର ଦାବି ଯଦି ପୂରଣ ହେବ ଆମେ ଯିବୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ସ୍ଥଳରେ ରହିବୁ, ଅହରାତ୍ର ଆମେ ଧାରଣା ଦେବୁ।